Good morning. ମୁଁ ଭଲରେ ଅଛି। ତ ଆପଣମାନେ କେମିତି ଅଛନ୍ତି? ଆଜି ଯାଉଛି ମାର୍କେଟ ଅନୁଗୁଳ। ତ ଅନୁଗୁଳ ମାର୍କେଟରେ ଆପଣଙ୍କ ସହିତ ଭିଡ଼ିଓଟା ସେୟାର କରିବି। ଆଜି କିଛି କିଣା କରିବାର ଅଛି।
ମୁଁ ଏଠି ଘରୁ ବାହାରିକି ଯାଉଛି। ଅନୁଗୁଳରେ ପହଞ୍ଚିଗଲୁ। କୋଲକାତା ବଜାରରେ ଏଣ୍ଟ୍ରି କଲୁ। ସାର୍ ପୁଅକୁ ଧରିଛନ୍ତି, ସୋନୁକୁ। କୋଲକାତା ବଜାରରେ ଭଲ ଅଫର୍ ଥିଲା। ଏତେ ସବୁ ଦେଖିକି ଆଉ ସାର୍ଙ୍କ ପାଖକୁ ଗଲାନି, କହିଲି ଛାଡ଼ିଦିଅ, ମୁଁ ଚାଲିବି। ଚାଲ। ସାର୍ ଏଠି ମୋ ବଡ଼ ପୁଅ ସୋମୁର ପ୍ୟାଣ୍ଟ ଚଏସ୍ କରୁଛନ୍ତି। ଏ ଯେଉଁ ଡିଜାଇନ୍ ପ୍ୟାଣ୍ଟ ଖୋଜୁଥିଲା, ସବୁ ପ୍ୟାଣ୍ଟ ସେମିତି ଡିଜାଇନ୍ ପ୍ୟାଣ୍ଟ ମିଳିଲାନି ତାକୁ। ତଥାପି ବହୁତ ଟ୍ରାଏଲ୍ କଲା। ଏମ୍ ବଜାର ଗଲୁ, V2 ବି ଯାଇଥିଲୁ।
ଟେକା ଛୋଟ ବାଲା ନା ପ୍ଲେନ୍ ଟିକେ।
ସିଲେକ୍ଟ ହେଉନି ତା ପ୍ୟାଣ୍ଟ। ଟିକିଟା ମୋର ମୋତେ ଫୋନ୍ ମାଗୁଥିଲା ସେତେବେଳେ।
ଥିବ ଏଇ।
ଏଠି ସେ ସୁଜ୍ ଚଏସ୍ କଲା ତାର।
ଥିବ। ହଁ, ସେଇଗୁଡ଼ାକ ଦେଖିଲେ ଏଇ ସାଇଜଟା ହବ।
ସୋନୁ ପାଇଁ ସୁଟା ଦେଖୁଥିଲେ। ତା ସୋମୁ ବି ଆଣିଲା ତା ପାଇଁ ଚପଲ, ହିଲ୍ ଆଣିଲା। ସୁନ୍ଦର ସୁନ୍ଦର କୁର୍ତ୍ତି ବି ଥିଲା, ପ୍ଲାଜୋ ସେଟ୍। ଦେଖି କିଛି ଚଏସ୍ କରିପାରିଲାନି ପ୍ୟାଣ୍ଟ କିଛି। ଆସିକି ଏଠି ପହଞ୍ଚିଲୁ V2ରେ। V2ରେ ଏଣ୍ଟ୍ରି କଲୁ।
କଣ?
ଦିହେଁ ଯାକ କେମିତି ହେଉଛନ୍ତି ବାପ ପୁଅ। ତା ବାବାର ତାର କେମିତି ହେଉଛନ୍ତି। ଏଠି ଦେଖନ୍ତୁ, ଛୁଆଙ୍କର କେତେ ସୁନ୍ଦର ସୁନ୍ଦର ବଲ୍ ଟଏସ୍ ଥିଲା। ଏଠି ସୋନୁ ଧରିଛି। ଏତେ ସେତେବେଳେ ମୁହଁ ଶୁଖିଗଲା, ଭୋକ ଲାଗୁଥିଲା ଟିକେ।
ଭୋକ କଲାଣି।
10ଟା ଲେଟ୍ ହେଇଗଲା, ତା ମୁହଁଟା ଶୁଖିଗଲାଣି ସେତେବେଳେ।
ପା ନମ୍ବରଟା।
ଏଠି ବି V2 ବି କିଛି ଆଣିଲି, ସପିଂ କଲି। ଫାଇନାଲି V2ରେ ହିଁ
ନାହିଁ।
ପ୍ୟାଣ୍ଟଟା ଚଏସ୍ ହେଲା। ଦେଖନ୍ତୁ କେତେ କ୍ୟୁଟ୍ କ୍ୟୁଟ୍ ସବୁ ପ୍ୟାଣ୍ଟ, ଛୋଟ ଛୋଟ ଡବା ଟିଫିନ୍ ବକ୍ସ।
କରିଲା।
ସେତେବେଳେ ସୋନୁକୁ ଧରିଥିଲି, ଭଲସେ ଭିଡ଼ିଓ କରିପାରିଲିନି।
ଆ ଆସେ।
ଗଲା ଦେଖ, ଦୁଇ ଜଣ ଯାକ, ତା ବାବା, ସୋନୁ। ସୋନୁ କେମିତି ହସୁଛନ୍ତି। ତ ଦୁଇ ପୁଅଙ୍କୁ ମୋର ଟିକେ ଭୋକ ବି ଜୋର ଲାଗିଲାଣି, ଟାଇମ୍।
ତାଙ୍କେ ତ ପଳେଇଲେ ନା।
କ'ଣ ଆଣିଛୁ? କ'ଣ କରିବୁ ଯେ?
କରିବାକୁ ନାହିଁ, କରୁଛି।
କର। ହେଇଗଲା। କରିପାରିଲୁନୁ?
କରୁଛି।
ହାଏ, ଫାଇନାଲି ମୋର ସପିଂ ସରିଗଲା। ଅନୁଗୁଳରୁ ଆସି ପହଞ୍ଚିଲା ବେଳକୁ 2:30 ହେଇଯାଇଥିଲା। ତାପରେ ଖାଇକି ଛାତ ଉପରେ ଯାଇ କପଡ଼ା ଦେଖ, କେତେ ସାରା କପଡ଼ା ପଡ଼ିଛି, ତାକୁ ଏଇନା ଥୋଇବାକୁ ବହୁତ କାମ ବି ରହିଛି। ତ ମୁଁ କହିଲି ଚାଲ ତ କିଛି ଭିଡ଼ିଓ ଆହୁରି ସେୟାର କରିଦେଇ କି। ତ ଆଜିର ସପିଂ କ'ଣ କ'ଣ କଲି, ତ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କ ସହିତ ମୁଁ ସେୟାର କରିବି। ନିଶ୍ଚିନ୍ତ ଆପଣଙ୍କୁ ଜଣେଇବି ଯେ କ'ଣ କ'ଣ ଭିଡ଼ିଓ ସେୟାର କଲି। ହଁ, ସପିଂ କରିବାର ମୁଖ୍ୟ କାରଣ ଥିଲା କି ମୋ ବଡ଼ ପୁଅ ସୋମର ବାର୍ଥଡ଼େ ଆସୁଛି ଫେବୃଆରୀ 11, ଶୁକ୍ରବାର ଦିନ। ତ ସେଥିପାଇଁ ସପିଂ ଚାଲିଥିଲା। ଆହୁରି କେତେ ସପିଂ ବାକି ଅଛି। ଆଜି ସବୁ ସପିଂ ହେଇପାରିଲାନି, ଟାଇମ୍ ହେଇଗଲା ବୋଲିକି ଆସିଲୁ ଭାରି। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି, ଆଉ ଅଧିକା ଲଙ୍ଗ୍ କରୁନି। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯେଉଁମାନେ ବି ମୋର ଭିଡ଼ିଓ ଦେଖୁଛନ୍ତି, ନୂଆ ନୂଆ ମୋ ଭିଡ଼ିଓ ଦେଖୁଛନ୍ତି ଯେଉଁମାନେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏତିକିରେ ରହୁଛି,